ସରିଲା ନିର୍ବନ୍ଧ, ପଡ଼ିବ ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ଆଇଏଏସ୍ ଅଫିସର। ଜିଲ୍ଲାପାଳକୁ ଜିଲ୍ଲାପାଳ ବିବାହ କରିବା କୌଣସି ନୂଆ କଥା ନୁହଁ। ପୂର୍ବରୁ ମଧ୍ୟ ଅନେକ ଯୋଡ଼ି ଚର୍ଚ୍ଚାରେ ଥିଲେ। ଯେମିତିକି ଦ୍ୱିତୀୟ ବିବାହ କରି ଚର୍ଚ୍ଚାକୁ ଆସିଥିଲେ 2015 ବ୍ୟାଚ୍ର ଆଇଏଏସ୍ ଟପର ଟିନା ଡାବି। ତେବେ ପୁଣି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛନ୍ତି ଜିଲ୍ଲାପାଳ ଅନନ୍ୟା ଓ ଚଞ୍ଚଳ। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଉଭୟ ଉଭୟଙ୍କୁ ଜୀବନ ସାଥୀ ରୂପେ ବାଛିଛନ୍ତି। ରବିବାର ତାଙ୍କ ପାରମ୍ପରିକ ରୀତିନୀତିରେ ହୋଇଛି ନିର୍ବନ୍ଧ। ନିର୍ବନ୍ଧରେ ଉଭୟଙ୍କ ପରିବାର ସାମିଲ ଥିବା ବେଳେ ଅନେକ ନିକଟତର ବନ୍ଧୁ ଓ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ଦୁହେଁ ମାର୍ଚ୍ଚ 3 ତାରିଖ ମଧ୍ୟରେ ବିବାହ କରିବା ନେଇ ସୂଚନା ମିଳିଛି। ତେବେ ଏହା ହେଉଛି ଉଭୟଙ୍କ ଦ୍ୱିତୀୟ ବିବାହ। ଆସାମର ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଅଖ୍ତରଙ୍କ ସହ ବିବାହ କରିଥିଲେ, କିନ୍ତୁ ତାଙ୍କ ବୈବାହିକ ଜୀବନ ଭଲରେ ନ ଚାଲିବାରୁ ଉଭୟଙ୍କ ନିଷ୍ପତ୍ତିରେ ଦୁହେଁ ଅଲଗା ହୋଇଥିଲେ। ଠିକ୍ ସେହିପରି ଚଞ୍ଚଳ ମଧ୍ୟ ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ବିବାହ କରିଥିଲେ। ପରେ ଉଭୟଙ୍କ ଛାଡପତ୍ର ହୋଇଥିଲା। ତେବେ ବର୍ତ୍ତମାନ ଉଭୟ ଜିଲ୍ଲାପାଳଙ୍କ ବିବାହକୁ ନେଇ ସେମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଅତୀତକୁ ଭୁଲି ନୂଆ ଜୀବନ ଗଢ଼ିବାର ସ୍ୱପ୍ନକୁ ସମସ୍ତେ ପ୍ରଶଂସା କରିବା ସହିତ ଜିଲ୍ଲାପାଳ ଯୋଡ଼ିଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।